ଗୁଇନ୍ଦା ରିପୋର୍ଟ ବି ଥିଲା, ତଥାପି ସମ୍ବଲପୁରରେ ହିଂସା ହେଲା। ଗୁଇନ୍ଦା ରିପୋର୍ଟ ସାମନାକୁ ଆସିବା ପରେ ପ୍ରଶ୍ନ ଘେରରେ ସମ୍ବଲପୁର ପୋଲିସ। କାହିଁକି ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଲେନି, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଗୁଇନ୍ଦା ରିପୋର୍ଟକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଥିବା ବେଳେ ଜବାବ ଦେଇଛି ଶାସକ ବିଜେଡି।
ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଅବଗତ କରିଥିଲା। ତଥାପି କେଉଁଠି ନା କେଉଁଠି ପୋଲିସର ସୁରକ୍ଷା ବ୍ୟବସ୍ଥା ବୋଧହୁଏ ଢିଲା ଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ସେପଟେ ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର କହିଛନ୍ତି, ଏମିତି କିଛି କାର୍ଯ୍ୟକ୍ରମ ପୂର୍ବରୁ ଗୁଇନ୍ଦା ଜିଲ୍ଲା ପୋଲିସକୁ ରିପୋର୍ଟ ଦେଇଥାଏ। ହେଲେ ଗୁଇନ୍ଦା ରିପୋର୍ଟ ପରେ ଜିଲ୍ଲା ପୋଲିସ କିଭଳି ସୁରକ୍ଷା ବନ୍ଦୋବସ୍ତ କରିଥିଲା, ତାହା ତଦନ୍ତ ପରିସରଭୁକ୍ତ। ଆଉ ଘଟଣା ପରେ ଗୁଇନ୍ଦା ଏବଂ ଜିଲ୍ଲା ପୋଲିସ ପରସ୍ପରକୁ ଦୋଷ ଦେବା ଭଲ ନୁହଁ।
ଜିଲ୍ଲା ପୋଲିସ କ'ଣ ପଦକ୍ଷେପ ନେଇଥିଲା, କ'ଣ ତାଙ୍କ ପାଖକୁ ଚିଠି ଯାଇଥିଲା, ଏସବୁ ବିସ୍ତୃତ ଭାବେ ନ ଜାଣି ଜିଲ୍ଲା ପୋଲିସ ଉପରେ ଦୋଷ ଢାଳି ଦେବା ଉଚିତ ନୁହେଁ ବୋଲି ଭାବୁଛି। କି ପରସ୍ପର ଉପରେ ଦୋଷ ଢାଳି ଦେବାଟା ଏଇଟା ତ ଆମ ସମୟରେ ଆଦୌ ହେଉନଥିଲା। ଜିଲ୍ଲା ପୋଲିସ କ'ଣ କରିଛି, ଆଉ କ'ଣ କରିଥାନ୍ତା, ଏକଥା ଆମେ ଏପର୍ଯ୍ୟନ୍ତ ଜାଣିଛେ କି?
ସେପଟେ ଗୁଇନ୍ଦା ରିପୋର୍ଟ ସତ୍ତ୍ୱେ ହିଂସା ପ୍ରସଙ୍ଗରେ ତେଜିଛି ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପ୍ରିଭେନ୍ସନ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ପୁଲିସ କାହିଁକି ସଜାଗ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପରି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ସ୍ଥିତିକୁ ଦେଖି ରାଜ୍ୟକୁ କେନ୍ଦ୍ର ଆଡଭାଇଜରୀ ଜାରି କରିଥିଲା। ଆଉ ଏବେ ହିଂସା ପରେ ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ସରକାରର ମୂଳମନ୍ତ୍ର ହେଉଛି ସାମ୍ପ୍ରଦାୟିକ ସଦ୍ଭାବନା। ଓଡ଼ିଶାରେ ସାମ୍ପ୍ରଦାୟିକ ସଦ୍ଭାବନା, ସ୍ଥିର ଓ ଶୃଙ୍ଖଳାର ସରକାର। ସଠିକ୍ ଆଇନର ବ୍ୟବସ୍ଥା ନଥିଲେ ଏଠାକୁ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ବିଦେଶୀ ପୁଞ୍ଜି ନିବେଶକାରୀ ଆସିନଥାନ୍ତେ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ତାହେଲେ ଲୋକେ ତାର ଜବାବ ଦେବେ। ଆଉ ଗୁଇନ୍ଦା ରିପୋର୍ଟ ପରେ ପୁଲିସ କାହିଁକି ପଦକ୍ଷେପ ନେଇନଥିଲା, ତାହା ପୁଲିସ ବିଭାଗ ଓ ଗୁଇନ୍ଦା ବିଭାଗ ହିଁ କହିପାରିବେ ବୋଲି କହିଛନ୍ତି ଶଶିଭୂଷଣ।
ପ୍ରିଭେନ୍ସନ୍ ଆଉ ପ୍ୟୁନିଟିଭ୍ ଆକ୍ସନ୍ ଦି ପ୍ରକାର ହୁଏ। କ୍ରାଇମ୍ ହବ କାହିଁ, ଅପରାଧ ହବ କାହିଁ, ଆଇନ ବ୍ୟବସ୍ଥା ଏମିତି କାହିଁକି ହବ? ପ୍ରଥମ କଥା, ଘଟଣା ହବ କାହିଁ, ପ୍ରିଭେନ୍ସନ୍ କାହିଁ ହଉନାହିଁ, ପୁଲିସ ଜାଗରୁକ କାହିଁକି ନାହିଁ?
ଏବେ ଯେତେବେଳେ ଦଙ୍ଗା ହେଇଛି, ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। କିନ୍ତୁ ସାଧାରଣରେ ପ୍ରଶ୍ନ, ରାଜ୍ୟ ସରକାରଙ୍କର ଦଙ୍ଗା ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ନେଇନାହାନ୍ତି ଏବଂ ରାଜ୍ୟ ସରକାର କେବଳ, କେନ୍ଦ୍ର ସରକାର କେବଳ ଆଡ଼ଭାଇଜରୀ ଜାରି କରି ବସିଯାଇଛନ୍ତି। ସେ ଯେଉଁ ତାଙ୍କ ଆଡ଼ଭାଇଜରୀ ଉପରେ ଫଲୋ ଅପ୍ ଆକ୍ସନ୍ କ'ଣ ରାଜ୍ୟ ସରକାରମାନେ ନେଇଛନ୍ତି, ତାକୁ ନେଇନାହାନ୍ତି।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ପର୍ଯ୍ୟନ୍ତ ଯେଉଁ ସରକାର ଚାଲିଛି, ସେଥିରେ ସାମ୍ପ୍ରଦାୟିକ ସଦ୍ଭାବନା ହିଁ ପ୍ରମାଣିତ ହେଇଛି। ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ବିଦେଶୀ ପୁଞ୍ଜିପତିମାନେ ଆସନ୍ତେ ନାହିଁ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଜନସାଧାରଣ ତାର ଜବାବ ରଖିବେ।
ହନୁମାନ ଜୟନ୍ତୀ ପାଳନ ବେଳେ ସମ୍ବଲପୁରରେ ଘଟିଥିଲା ହିଂସା। ହେଲେ ଏବେ ସ୍ୱାଭାବିକ ହୋଇଛି ସ୍ଥିତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ଅଜେଶ ମଲ୍ଲିକ।